ଏମିତି ଉପମାରେ ମୁଁ ପକ୍କା ଜାଣିଛି କିଏ ନା କିଏ ଥିବେ ଆଗ ହିସାବରେ ଯିଏ ଉପମାରେ ଚା ପକେଇ ଖାଇବାର ଯିଏ ଅଛି।
ପରଠା ଚା କିଏ ଖାଏ କୁହ?
ପରଟା ଯିଏ ସମସ୍ତଙ୍କୁ ଭଲ ଲାଗେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ସବୁ ଚାଲିଛି କ'ଣ କଲ? ସକାଳୁ ମାନେ ଏବେ 7:45 ହେଇଛି। ମୁଁ ଆଜିକାଲି କ'ଣ କଲ, ସବୁ ମାନେ 7ଟା ଭିତରେ ଗାଧେଇ ପଡ଼ୁଛି, 7:30 ଭିତରେ ପୂଜା କରିଦେଉଛି। ମୋ କାମ ଯାକ ସକାଳୁ ସରେଇ ଦେଉଛି। କାହିଁକି କହିଲେ ଯେଉଁ ନିତ୍ୟକର୍ମ ନା ସକାଳୁ ନ ସରୁଛୁ ଯଦି ନା, ସିରିୟସଲି କହୁଛି, ଏତେ ଲେଜି ଆଉ ଏଇ ୱିଣ୍ଟର ସିଜନରେ। ତ ସେଥିପାଇଁ ମୋର ସବୁ ଧନ୍ଦା ଏଇଆ ଚାଲିଛି। ସକାଳୁ ଏବେ ଟିକେ କାମ ସାରିକି ଆସିଲି, ଟିକେ ଚା କ'ଣ ବନେଇବି ମୋ ମୁଣ୍ଡରେ ସବୁ ପଶୁଛି। ଏଇ ଡବା ଯାକ ନା ସବୁ ଏମିତି ରହିଛି, ଜାମ୍ ହେଇଯାଉଛି ତା ଭିତରେ। ସେଇଗୁଡ଼ା ସବୁ ଟିକେ ଏମିତି କାଢ଼ିକି ଟିକେ ସେଟଲ୍ କରିଦେଉଛି। बच के तो रहना दिलदार तुझे। ମିକ୍ସର ଡବାରେ ଭର୍ତ୍ତି, ଏଇ ଡବାରେ ଟିକେ ପ୍ରକାର, ସେଇ ଡବାରେ ଟିକେ ଡବାରେ, ମାନେ ସବୁଦିନ ମିକ୍ସର ଚଟଣି କରିକି ସାରିଦେବି ସତ। ହଁ, ଏସବୁ ରହିଗଲା ବେଳକୁ ନା ରହିଯାଉଛି। ମୁଁ ଟିକେ ଚା ବନେଇଦିଏ, ତାପରେ କହୁଛି। ତେଜପତ୍ରକୁ କେମିତି ମାଡ଼ିକି ପଶଉଛି। ଆକ୍ଚୁଆଲି ନା ତେଜପତ୍ର ମୁଁ କେବେ ଗୋଟିକିଆ ପକାଏନି। ମୋତେ ଯେମିତି ଲାଗେ ଗୋଟିକିଆ ପକାଇଲେ ଏମିତି ଉଠିକି ରହୁଛି, ତ ସେଥିପାଇଁ ନା ମୁଁ ତେଜପତ୍ର ଭାଙ୍ଗିକି ହିଁ ପକାଏ। ତ ସେଥିପାଇଁ ଏମିତି ମାଡ଼ିକି ପଶେଇ ଦେଉଛି ଡବାରେ। ଆଉ ଏତିକି ତେଜପତ୍ର ରଖିବା, ଗୋଟେ ବଡ଼ ଡବା ୟୁଜ୍ କର। ଲଙ୍କା ତ ଆମର ଭାଙ୍ଗିବାର ନାହିଁ, ମାଡ଼ି ମୁଡ଼ିକି ପସେଇ ଦିଏ। ଲଙ୍କା ଆଉ ତେଜପତ୍ରକୁ ଏମିତି ମାଡ଼ିକି ପସେଇ ଦିଅ, କିଛି ଅସୁବିଧା ହେବନି। ଆଉ ମୁଁ ଯେମିତି ଏମିତିଆ ଧନ୍ଦା କରୁଛି, ଆପଣମାନେ ଏମିତି ମାଡ଼ି ମୁଡ଼ିକି ପସାନ୍ତି କି? ଗରମା ଗରମ ଚା ସହିତ ଆମର ଆଜି ବ୍ରେକଫାଷ୍ଟରେ ବନୁଥିଲା ଭେଜିଟେବୁଲ୍ ଉପମା। ଆଉ ଏଇ ଶୀତ ଦିନର ଭେଜିଟେବୁଲ୍ ଉପମା ମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସୁଜିକୁ ଟିକେ ଆପଣ ହାଲକାରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଟିକେ ଭାଜି ଦିଅନ୍ତୁ।
ତେଲରେ ପଡ଼ିଲା ଆମର ସୋରିଷ। ସୋରିଷ ଟିକେ ଫୁଟି ଆସିଲା ବେଳକୁ ପକାଇବା ହିଙ୍ଗୁ। ହିଙ୍ଗୁ ନିହାତି ପକାଇବେ। ଆଉ ପିଆଜ ମୁଁ ଏଇଠି ପକାଇଲି। ପିଆଜ ପୁରା ଆମର ସ୍ଲାଇସ୍ ହେଇକି ରଖାହେଇଛି। ଜଷ୍ଟ ହାଲକାରେ ଟିକେ ଭାଜି ଦିଅନ୍ତୁ। କଞ୍ଚା ଲଙ୍କା ପକାଇବା ବିଲକୁଲ ଭୁଲିବେନି, କଞ୍ଚା ଲଙ୍କା ବି ଆଡ଼୍ କରିବେ। ଆଉ ଶୀତଦିନିଆ ପରିବା ଯେଉଁ ବିନ୍ସ, ଗାଜର, ଫୁଲକୋବି ଆଉ ନିହାତି ପକାଇବେ। ଫୁଲକୋବି ତ ମଷ୍ଟ ପକାଇବେ, ଯେଉଁଟାକି ବଢ଼ିଆ ଲାଗେ ଫୁଲକୋବି ପକାଇଲେ। ଆଉ ରହିଲା ଟିକେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ପରିବା ଅନୁଯାୟୀ। ଆଉ ଏଥିରେ ପକାନ୍ତୁ ଟିକେ ଗ୍ରୀନ୍ ମଟର। ତ ଏଇଟାକୁ ଆପଣ ଟିକେ ଭାଜି ଦିଅନ୍ତୁ। ପରିବା ଭାଜି ହେଇଗଲା ବେଳକୁ ଟିକେ ପାଣି ଦେଇଦେବା, ଟିକେ ଲୁଣ ଆଉ ଟିକେ ଦେଇଦେବା ଆମର ଚିନି। ଏଇଟାକୁ ବଢ଼ିଆ ସେ ଫୁଟିବାକୁ ଦେବା। ଯେତେବେଳକୁ ଗବ ଗବ ହେଇକି ଆମର ପାଣିଟା ଫୁଟିବ, ସେଇ ସମୟରେ ଆପଣ ଆଡ଼୍ କରିଦିଅନ୍ତୁ ଆପଣଙ୍କର ଭାଜିକି ରଖିଥିବା ସୁଜି। ଆଉ ସୁଜିକୁ ଆପଣ ଚଲାନ୍ତୁ ଟିକେ, ଗୋଟେ 2-4 ମିନିଟ୍ ସୁଜିକୁ ଜଷ୍ଟ ଫୁଟେଇ ଦିଅନ୍ତୁ। ଫୁଟେଇ ସାରିଲା ପରେ ଆପଣ କ'ଣ କରନ୍ତୁ, ଟିକେ ଧନିଆ ପତ୍ର ପକାନ୍ତୁ। ଆପଣ ଗୋଟେ ଜିନିଷ ନୋଟିସ୍ କଲେ କି ନାହିଁ, ମୁଁ ଏଥିରେ ଆମର ଭୃସଙ୍ଗ ପତ୍ର ପକେଇନି। ତ ଧନିଆ ପତ୍ର ପକେଇକି ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ଏ ଉପମା ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏପଟେ ଦେଖିପାରୁଥିବେ, ମୁଁ ଧନିଆ ପତ୍ର ପକାଇଲା ପରେ ତଥାପି ପାଣି ଅଂଶ ଟିକେ ସୁଜିରେ ଅଛି। ମୁଁ କଭରଟାକୁ ବନ୍ଦ କରିକି ଆକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବି। ସୁଜି ପୁରା ପାଣି ଅବଜର୍ଭ କରିଦେବ। ତାପରେ ଏଟାକୁ ଆପଣ ଗରମ ଗରମ ସର୍ଭ କରିପାରିବେ। ତ ଏବେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବ୍ରେକଫାଷ୍ଟ ଖାଉଛୁ। ଆଉ ବ୍ରେକଫାଷ୍ଟ ଖାଇଲା ବେଳକୁ ଆମର ଦେଖୁଛୁ big boss, big boss, big boss. ମତେ କୁହ, ଉପମାରେ କିଏ ଚା ଗୋଳେଇକି ଖାଏ?
ଶକ୍ତିପଦ ଗନ୍ତାୟତ।
ବୁବଲୁ, ତମେ ଏମିତି ଯଦି କହୁଛ ନା, ମୁଁ କେବେ ଘୁଗୁନି ଆଳୁ ତରକାରୀ କରନ୍ତିନି, ଚା ଉପମା ଦେଇଦିଅନ୍ତି ତମକୁ।
ଆରେ, ଚା ଉପମା ଖାଆନ୍ତି।
କେମିତି ମିଠା ସେ ସବୁ ପନିପରିବା କେମିତି ବବଲୁ?
ଉପମାରେ ଚିନି ପକେଇ ଖାଆନ୍ତି।
ଚିନି ପକେଇ ଖାଆନ୍ତି।
ଉପମାରେ ଚା ପକେଇ ଖାଆନ୍ତି।
ଦେଖିବା, ଏମିତି ଟିକେ ଚା ପକେଇକି ଚାଖେ। ମୁଁ କେବେ ଜାଣି, ବାହାଘରକୁ 5 ବର୍ଷ ହେଲାଣି, ମୁଁ କେବେ ଜାଣିନି ଚା ତମେ ଏମିତି ପକେଇ ଖାଇବାର।
ଯଦି ତୁମେ ଜାଣିନଥିଲ?
ନା, ମୁଁ କେବେ ଦେଖିନି। ବହୁତ ମତେ ଟିକେ ଦିଅ, ମୁଁ ଡରି ଯାଉଛି।
କିଛି ନାହିଁ, ଖାଇବ।
ଟିକେ ଦିଅ, ଟିକେ ଦିଅ, ମୁଁ ଖାଇପାରିବିନି କାଳେ।
ପଡିଯିବ ତ।
ଚାରେ କୋବି, ଚାରେ ମଟର, ଧନିଆ ପତ୍ର, ଏ ପ୍ରଭୁ!
କଣ ଲାଗିଲା? ଖରାପ ଲାଗିଲା? ହଁ।
ଚା ପଡିଛି ବୋଲି କିଛି ଜଣା ପଡୁନି।
ହଁ, ପଡିଯିବ, ଜଣା ପଡିବନି, ସେ ହାଲକା ହାଲକା ଲାଗିବ।
ମୋର ଆଉ ନେକ୍ସଟ ଟାଇମ୍ ତ ଉପମା ହେଲେ ତରକାରୀ ବନିବନି, ଚା କେବେ କହିବନି। ମୁଁ ତମକୁ ଭାତରେ ବି ଚା ଦେଇଦେବି।
ଆରେ, ଲୋକ ଚାରେ ମୁଢି ପକେଇ ଖାଉଛନ୍ତି।
ମୁଢି ଠିକ ଅଛି ବାବୁ।
ସେ ହଉନି କି?
ଉପମାରେ ତେଲ, ପିଆଜ ସବୁ ପଡିଛି। ମୁଢିରେ କିଛି ସେମିତି ନଥାଏ, ଶୁଖିଲା ଜିନିଷ।
କିଏ ଗଲା?
ତମେ ଝାଲ ମୁଢିରେ ଚା ପକେଇକି ଖାଇଛ କି? କିଏ ଏମିତି ଉପମାରେ, ମୁଁ ପକ୍କା ଜାଣିଛି କିଏ ନା କିଏ ଥିବେ ଆଗ ହିସାବରେ ଯିଏ ଉପମାରେ ଚା ପକେଇ ଖାଇବାର ଯିଏ ଅଛି।
ପରଠା ଚା କିଏ ଖାଏ କୁହ?
ପରଟା ସିଏ ସମସ୍ତଙ୍କୁ ଭଲ ଲାଗେ, ପୁରୀ ଚା ବି ଭଲ ଲାଗେ। ଏଗ୍ରି।
ଆଉ ତ ପୁରୀ ଛଣା ଜିନିଷ ନାଇଁ କି ପୁରୀ ଚା ଖାଇ ଯାଉଛନ୍ତି।
ସେଥିରେ ବବଲୁ, ମୁଁ ଏବେ ଫୁଲକୋବିରେ ଚା ଏମିତି ଖାଇଲି, କେମିତି ଲାଗୁଥିବ?
ଫୁଲକୋବିରେ କଣ ଖାଇଲ ଚା? ସେ ଜଣା ପଡୁଛି? ଜଣା ପଡିବନି। ଏଇଟା ଗୋଟେ ଟିକେ ସୁଇଟ୍ ସୁଇଟ୍, ଟିକେ ଗ୍ରେଭି ଗ୍ରେଭି ଲାଗେ ହେଲା।
ଓ ମାଇ ଗଡ୍, ଗ୍ରେଭି! ମୋର ଆସାନ କରିଦେଲା। ମୁଁ ଆଜି ଗୋଟେ ଭଲ ଜିନିଷଟା ଶିଖିଲି। ହଉ, ଠିକ ଅଛି, ଭାତରେ ଚା ଖାଇଦବ ତରକାରୀ ଗୋଳିକି।
ମୂର୍ଖ ଭଳିଆ କଥା କୁହନି ହେଲା। ଯୋଉ ଜିନିଷ ଯାହା ପାଇଁ ହେଇଛି ନା, ଦେଖ, ସୁଜିଟା ହଉଛି ନାଇଁ କି, ସୁଜି ଜାତୀୟରେ ତମେ ସୁଜି ଯୋଉ ଜିନିଷଟା ହେଲା, ସୁଜି ଜାତୀୟରେ ମ୍ୟାକ୍ସିମମ୍ ଲୋକ ଚିନି ପକେଇକି ଆଇଟମ ଯାକ ବନାନ୍ତି ହେଲା। ସୁଜି କାକରା, ସୁଜିରେ ମ୍ୟାକ୍ସିମମ୍ ହେଲା, ସୁଜିରେ ସୁଇଟ୍ ଜିନିଷ ମିଳେ, ସୁଜିରେ ହାଲୁଆ ହେଲା। ଉପମାଟା ଆମେ ଟିକେ ସୁଜିରେ ମସଲା ଜିନିଷ କରିବା ପାଇଁ ଉପମା ପକେଇକି ସୁଜି ଉପମା କରିଦଉଛୁ ହେଲା।
ଚା ପତି ତ କୋଉଥିରେ?
ହେଲେ ସେଥିରେ ଯଦି ସୁଜିରେ ଟିକେ ଯଦି ଚିନି ଟିକେ ଯଦି ଏମିତି ଚା ପକେଇଲେ ଭଲ ଲାଗିବ ହେଲା, ଯେହେତୁ ସୁଜି।
ମୁଁ ସୁଜି ହାଲୁଆକୁ ଯଦି କଲା ବେଳକୁ ଚା ପତି ପକେଇଦେବି?
କାହିଁକି ଚା ପତି ପକେଇବାକୁ କିଏ କହୁଛି କିଏ ଯେ? ଏଇଟା କଣ ପଡୁଛି? କ୍ଷୀର ପଡୁଛି।
ଚା ପତି ପଡୁଛି, ଚିନି ପଡୁଛି, ଫୁଟୁଛି, ହେଲା। ମୁଁ କଣ କାଲି ଚା ପତି ଆଣି ଚା ପତି ପକେଇ ଖାଉଛି କି?
ଲା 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 ଲା। ବାବା ଶକ୍ତି ମୁଣ୍ଡା। ହଉ ଚାଲ, ଟିକେ ପୁରୁଣା ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରିବା ପାଇଁ ମୋର ଗୋଟେ ଛୋଟ କୁଲା ଅଛି, ଏ କୁଲାକୁ ପେଣ୍ଟିଂ କରି ପାରିଲି। ଆଜିକାଲି କୁଲାରେ ବି ବହୁତ ଗୁଡ଼ିଏ ବଢ଼ିଆ ମାନେ DIY କରୁଛନ୍ତି। ତ ପେଣ୍ଟିଂ କରେ, କ'ଣ କରିବି ଜାଣିନି ଏପର୍ଯ୍ୟନ୍ତ। ଆଗେ ଆକୁ ପେଣ୍ଟିଂ କରିବା ଷ୍ଟାର୍ଟ କରେ, ତାପରେ ଭାବିବି। ଆଗେ ବେସ୍ କଲର୍ଟା ଦେଇସାରେ, ତାପରେ ଭାବିବି ଏଇଟା କେମିତି ଦେଖାହେଉଛି, ଏଥିରେ କ'ଣ କଲେ ଭଲ ଦିଶିବ। ତ ଏଇଠି ମୁଁ ଆମର ଯେଉଁ ବେସ୍ କଲର୍ ଲଗାଉଛି, ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ଲଗାଇବାକୁ ପଡ଼ିବ, କାରଣ ଏଇ ଯେଉଁ ବାଉଁଶ ପାତି ଯାକ ଅଛି ନା, ତ ସେଇଟାକୁ ଟିକେ କଭର୍ କରିବା ପାଇଁ ହ୍ୱାଇଟ୍ କଲର୍ ଲଗାଇବାକୁ ପଡ଼ିବ। ଆଉ ଏଇଟା ଲଗେଇକି ମୋତେ ମାନେ ମୁଁ ଶୁଖିବାକୁ ବହୁତ ଶୀଘ୍ର ଶୁଖି ଯାଉଥିଲା, ବଟ୍ ମୋତେ ଟିକେ ଭାବିବାକୁ ଥିଲା କି କ'ଣ ବନେଇ ହେବ ଏଥିରେ। ତ ସେଥିପାଇଁ ମୁଁ ଏଇଟାକୁ ୱାନ୍ ଡେ ପାଇଁ ହୋଲ୍ଡ କରିକି ଆଉ ଅଲଗା ପେଣ୍ଟିଂ କାମ ଷ୍ଟାର୍ଟ କରୁଛି। ତ ଏଇଟାକୁ ଟିକେ ଆମେ ହୋଲ୍ଡ ରଖିବା, କାଲି ଆର ପେଣ୍ଟିଂ କରିବା, ଆଉ ଟିକେ ଭାବିଦିଏ। ବଟ୍ ଏଇଟାକୁ ନା ମୋତେ ପୁରା ରାଣ୍ଡମଲି ସବୁ କଲର୍ ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିବାର ଅଛି। ଏଇଟା ବି ଗୋଟେ ପୁରୁଣା ଗୋଟେ ବାସ୍କେଟ୍ ଟାଇପ୍ର ଅଛି, ତାକୁ ବି ମୁଁ ଟିକେ ପେଣ୍ଟ କରିବି। ତ ହୋପ୍ ସୋ ଯେଉଁଟା ଭାବୁଛି ସେଇଟା ଆଉଟପୁଟ୍ ବାହାରିବ। ଠିକ୍ ଅଛି, ଦେଖିବା। ଆଉ ଏଇ ଯେଉଁ ବାସ୍କେଟଟାକୁ ମାନେ ମୁଁ ପେଣ୍ଟିଂ କରୁଛି, ଏଇଟା ହେଉଛି ମୋ କିଚେନରେ ଡେକୋରେଟ୍ କରିବା ପାଇଁ କରୁଛି। ହୋପ୍ ସୋ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିବି ମୋ କିଚେନ୍ ୱାଲ୍ରେ ଲଗେଇଛି ବୋଲି, ବଟ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି ଏଇଟା କେମିତି କ'ଣ ସବୁ କେଉଁ ୱାଲ୍ରେ ଲଗେଇଛି, ଆଉ କୁଲା ବିଷୟରେ ବି ଟିକେ ଦେଖେଇବି, କୁଲାଟାକୁ କେମିତି କ'ଣ ହେଲା, ସେସବୁ ଜିନିଷ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଆପଣଙ୍କ ପାଖରେ ଯଦି ଏମିତି କିଛି ୱେଷ୍ଟ ଜିନିଷ ଅଛି ଯେଉଁଟାକି ଥ୍ରୋ କରିବାକୁ ଇଚ୍ଛା ହେଉନି, ଦେନ୍ ଏମିତି କିଛି ପେଣ୍ଟିଂ କରିକି ଆପଣଙ୍କର ବାଲକୋନି ହେଉ କି ଘର ହେଉ ଡେକୋରେଟ୍ କରନ୍ତୁ, ବହୁତ ଭଲ ଲାଗିବ। ଇଭେନ୍ ତ ଆପଣଙ୍କର କରିଡ଼ର ବାହାରେ ବି ଆପଣ ଡେକୋରେଟ୍ କରିପାରିବେ, ଯେଉଁଟାକି ଏଇଟା କିଏ ଯଦି ଭୁଲରେ ବି କିଏ ନେଇଯାଉଛି, ଚୋରି କରିଦେଉଛି, ତ କିଛି ଅସୁବିଧା ହେବନି, କିନ୍ତୁ ବାହାରେ ସୁନ୍ଦର ଲାଗିବ ଏଇଟା ରଖିଲେ। ଘରେ ଆପଣ ଯଦି କୁଲା ଏମିତି ରଖିଛନ୍ତି ଯେଉଁଟାକି ପୂଜା ପୂଜିରେ ୟୁଜ୍ କରୁଛନ୍ତି, ଦେନ୍ ଏମିତି ପେଣ୍ଟିଂ କରିକି ରଖନ୍ତୁ, ବହୁତ ସୁନ୍ଦର ଲାଗେ ପୂଜାପୂଜିରେ ଏସବୁ ରଖିବାକୁ। ଆଉ ଯେଉଁ ଝୁଡ଼ି ରଖନ୍ତିନି ଆମର ଫଳମୂଳ ରଖିବା ପାଇଁ, ସେଇଥିରେ ବି ଆପଣ ଧଳା ଚିତା କାଟିପାରିବେ, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଯାକ କରିକି ରଖିପାରିବେ। ମୁଁ ଗୋଟେ ଗୋଟେ ଜିନିଷ ଏବେ ରଖୁଛି, କାରଣ ମୁଁ ଜାଣିପାରୁଛି ପୂଜାପୂଜିରେ ଏଇସବୁ ଜିନିଷ ଲାଗେ। ତ ଆପଣ ଏଇସବୁ ଜିନିଷ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ ଆଉ ନିଜକୁ ଗୋଟେ ଭଲ କାମରେ ଏଙ୍ଗେଜ୍ କରିକି ବି ରଖିପାରିବେ। ତ ଆପଣମାନେ ଯେଉଁ ପେଣ୍ଟିଂ ଦେଖିଲେ, ସେଇଟା ଅଲରେଡ଼ି ମୁଁ 10 ଦିନ ଆଗରୁ କରିଥିଲି। ଟିକେ ଟିକେ ଟାଇମ୍ ପାଇଲେ ସେଇଟା କରିଦେଉଥିଲି। ଆଉ ସେଇଟା ମୁଁ ମାନେ କ'ଣ କହିଲେ, ସେତେବେଳକୁ ବ୍ଲଗିଂରେ ଦେଉନଥିଲି, କାରଣ ପାର୍ଟ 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 କରିକି କରୁଥିଲି ନା, ତ ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଆସିବନି କ'ଣ କ'ଣ ପାର୍ଟ ପାର୍ଟରେ ହେଉଛି। ତ ସେଥିପାଇଁ ସେଇ ସବୁ ଅଧା ଅଧା କ୍ଲିପ୍ସକୁ ଯୋଡ଼ିକି ଆଜି ମୁଁ ଆପଣଙ୍କ ସହିତ ସେୟାର କଲି। ତ ସେଇଟା ବି ମୁଁ ଆପଣଙ୍କୁ ବୋଧେ ଗୁରୁବାର ଭିଡ଼ିଓରେ ଦେଖେଇଥିଲି କୁଲା। କୁଲା ମୁଁ ଆଉ ଥରେ ଆପଣଙ୍କୁ କ୍ଲିଅରଲି ଦେଖେଇବି କ'ଣ କରୁଛି। ଗୋଟେ ସିମ୍ପଲ୍ ମୁଁ ଦେଖିଛି, ମାନେ କୁଲାକୁ ବି ଡିଜାଇନ୍ କରିକି ପୂଜା ପୂଜିରେ ଲଗାନ୍ତି, ସୁନ୍ଦର ଲାଗେ, ତ ସେଥିପାଇଁ କରିଦେଇଥିଲି ଆଉ ଘର କାମରେ ରହିଯାଉଛି। ଆଉ ତ ଏବେ ମୁଁ ନା ଟିକେ ମାର୍କେଟ ଯିବି। କ'ଣ କହିଲେ, ଆମର ଯେଉଁ କ'ଣ ଏ ଟିକେ ଫ୍ରୁଟ୍ସ ଆଣିବି, ଯେହେତୁ ପରଦିନ ଗୁରୁବାର, ଫ୍ରୁଟ୍ସ ଟିକେ ନେଇ ଆସିବି। ଆଉ କ'ଣ, ମୋର ଟିକେ ସାମ୍ପୁ ବଗେରା ସବୁ ସରିଯାଇଛି, ତାକୁ ବି ଟିକେ ନେଇ ଆସିବି। ତ ରାତି ପାଇଁ, ସେଥିପାଇଁ ରାତି ପାଇଁ ସବୁ ଖାଇବା ରେଡ଼ି ଅଛି। ଟିକେ ଭଜା ଭଜି ସବୁ ରେଡ଼ି କରିଦେଉଛି, ଆସିଲେ ଖାଲି ପରଟା ଫରଟା ହେବ। ଆଉ ଏଇଠି ଆସିକି ପହଞ୍ଚିଲା ପରେ ଦେଖାଯାଉଛି ଗୁପଚୁପ୍ ଆଉ ମୋମୋ। ଗୁପଚୁପ୍ ନ ଖାଇଲେ ତ ଦିନ ଦିନ ତ କଟି ଯାଉଛି, କିନ୍ତୁ ସାମ୍ନାରେ ଦେଖିଦେଲେ ଇଚ୍ଛା ତ ହେଉଛି ଖାଇବାକୁ ହେଲା।
ଏ ଗନ୍ଧା ତ ଭାଇ। ଟିକେ ଦେଖେଇଦଉନ।
ହେଲା।
ଯଦି ହଁ, ସେଟା ଅଲରେଡ଼ି ପାଚିଥିବ ହିଁ। ଏଇଠି ଏଇଠି। ହଁ, କଞ୍ଚା ଅଛି କି ନାଇଁ? ସବୁ ସୀତାଫଳ କଞ୍ଚା ନା ପାଚିଛି?
କଞ୍ଚା ଅଛି, ନେଲେ ପାଚିବ।
ଏତେ ବଡ଼ ବଡ଼। ହଉ, ସେତିକି ଥାଉ। ସେଇଟା 1 କେଜି ହେଇସାରିବଣି। 245 ଟଙ୍କା ଏଇ ସୀତାଫଳ, ବହୁତ ଏକ୍ସପେନ୍ସିଭ୍। ସପିଂ ସରିଲା, ବର୍ତ୍ତମାନ ମୁଁ ଯାଉଛି ଲିଲନ ଘରକୁ। ହେଲା, ଲିଲନ ଆଗେ ସମସ୍ତେ ଯିବେ ଓଡ଼ିଶା, ଟିକେ ଯାଉଛି ଦେଖା ସାକ୍ଷାତ କରିଦେବି ଆଉ ରାତିରେ ଡିନର୍ ବି ସେଇଠି କରିବି। ରୋଷେଇ ତ ହେଇଯାଇଛି, ସବୁ ନେଇକି ଯାଉଛି, ରୁଟି ପଟା କରିକି ସେଇଠି ଖାଇବୁ ଆମେ। ଚାଲ ଯିବା ଲିଲନ ଘରକୁ। ଲିଲନ ଆଉ ଗୋଟେ ମେକଅପ୍ ହେଇଛି ହେଲା। ଲିଲନ ଯେ ସବୁ ମେକଅପ୍ ଜିନିଷ କିଣିଛି, ହେଲେ ମେକଅପ୍ ଟିକେ ଶିଖିବାରେ ଗାଇଡ଼ ମୁଁ ଟିକେ କରିଥିଲି। ସେ ସେକେଣ୍ଡ ଏବେ ସେ ନିଜେ ମେକଅପ୍ ହେଇଛନ୍ତି, ତ ସେୟା ମୋତେ କହିଲେ, ମୋର ମେକଅପ୍ ଟିକେ ଦେଖ, ମୁଁ ଠିକ୍ ଠାକ୍ କରିଛି କି ନାହିଁ। ଚାଲ, ସେଇ ବାହାନାରେ ଆଜି ମେକଅପ୍ ଦେଖିବା ଆଉ ସେଇଠି ଡିନର୍ କରିବା। ଆଉ 2 ଦିନ ଗଲେ ମାଉସୀ ଯିବେ ତାଙ୍କ ଗାଁକୁ। ବର୍ଷେ ଆମକୁ ଖୋଇଲେ, ଯେତେବେଳେ ରାତିରେ ଆସିଲୁ ସେତେବେଳେ ଖୋଇଲେ। ଆଉ ଆଜି ବି ମାଉସୀ ପରଟା ଡ୍ୟୁଟି ଦିଆହେଇଛି, ମାଉସୀ ଆଜି ପରଟା କରିକି କହିବେ।
କଣ କହୁଥିଲ ମା? ଖାଲି ସିମେଇ ଟିକେ ଦଉଛି, ଆଉ କିଛି।
ଆମେ ଭୁବନେଶ୍ୱର ଗଲେ ଚିହ୍ନିବ କି ନାଇଁ ଆମେ ଗଲେ?
ନା ନା, କୋଉଠି ଆସିଛ ବୋଲି ପଚାରିବି କିଏ କିଏ ତମେ?
ବଣଭୋଜି କୋଉଦିନ କରିବାକୁ ଯିବା?
ସେଇଟା ଏକା ଭୁବନେଶ୍ୱରରେ।
ଭୀମେଶ୍ୱରୀ ବଣଭୋଜି କରିବାକୁ ଯିବା।
ତମେ ସବୁ ସ୍ତ୍ରୀ ମାନେ ଆଗରୁ ହଁ କହିଦିଅଲା।
मैं लीलन का ये कर रही हूँ।
ସୁନ୍ଦର ଲଡ଼କି ରାଗିଲେ ବି ସୁନ୍ଦର ଦେଖାଯାଏ ହେଲା ରାଗ।
ଲିଲନର ମେକଅପ୍, ଲିଲନ ମେକଅପ୍ର ଏକ୍ସପିରିଏନ୍ସ କ'ଣ? ଇଜି ୟା ଡିଫିକଲ୍ଟ?
ଓ, ଭାରି ଡିଫିକଲ୍ଟ, ଭାରି ଧନ୍ଦା।
ତାପରେ ସୁନ୍ଦର ଦେଖିଲା ବେଳକୁ?
ତାପରେ ତ ଭଲ ଲାଗୁଛି, ହଁ, ଏମିତି ହିଁ ସବୁବେଳେ ଚେହେରାଟା ତାର କିଛି ବ୍ଲାକ୍ ସ୍ପଟ୍ ଦେଖାଉନି, ଡାର୍କ ସର୍କଲ ଦେଖାଉନି।
शुभेंदु, तुम तो काला तुम काला दिख रहे हो पूरा, देखो।
कहाँ दिख रहा है? कुछ दिख नहीं।
कुछ ऐसे मेकअप करके मैं कैसे
सेल्फी में देखो देखो, काला दिख रहे हो कैसे।
तुम काला दिख रहे हो।
अब फोटो उठाओ, तुम काला दिखोगे।
तो सुंदर, हाँ, हो गया, हो गया।
ଇଏ ମୋ ବରକୁ ଦେଖ, ଏଭରଗ୍ରୀନ୍ କଳା କାଳିଆ ମଣିଷ, ଦି ଜଣ ଯାକ ଏକା ଏକା ହେଇଯାଇଛି ବୋଲ ନାଇଁ କି?
ମୁଁ ମଦ ଅନୁକୂଳ ଦେଖାଉଛି ନା?
ଯାଅ, ତମକୁ ମାନେ ଏମିତିଆ ମଣିଷ ହେଇଗଲାଣି ତମେ ଯେ କ'ଣ କହିବି। ସୋସାଇଟି ସହିତ ବାହାଇ ଯାଅ।
କାଲି ଗୋଟେ ନମିତା ପୋଷ୍ଟ ଛୋଡ଼ ଦେନା।
ଆମର ତ ସବୁଦିନ ଝଗଡ଼ା ହଉଥାନ୍ତା ବୋଧେ।